आज ही डाउनलोड करें और अपने पसंदीदा शोज का आनंद लें।
ନା ନା, ଏମିତି ହେଇପାରିବନି। ସେ ଘର ହଉଛି ଜେଜେଙ୍କର। ଆଦର୍ଶ ସେ ଘରକୁ କେବେ ହେଲେ ବିକି ପାରିବନି। ହେଲେ ଏବେ ମୁଁ କଣ କରିବି? ମୁଁ ଏସବୁ କେମିତି ଅଟକେଇବି?
କଣ ହେଇଛି ଭାଗ୍ୟ? ତମେ ବହୁତ ଚିନ୍ତାରେ ଥିଲା ଭଳିଆ ଲାଗୁଛ। ଭାଗ୍ୟ, ତମେ ଠିକ ଅଛ ତ?
ନୀଲମ, ମତେ ଏମର୍ଜେନ୍ସି ପାଇଁ ବହୁତ ଗୁଡ଼େ ଟଙ୍କା ଦରକାର। ତମେ ମତେ ସେ ଟଙ୍କା ଦେଇପାରିବ କି? ମୁଁ ତମକୁ କଥା ଦଉଛି, କିଛି ଦିନ ଭିତରେ ମୁଁ ତମର ସବୁ ଟଙ୍କା ଫେରେଇ ଦେବି।
ତମକୁ ବହୁତ ଗୁଡାଏ ଟଙ୍କା ଦରକାର, ହେଲେ ସେ ଟଙ୍କା ନେଇକି ତମେ କରିବ କଣ?
ମତେ ଆମ ଘର, ମାନେ ମୋ ଜେଜେଙ୍କ ଘର ନିଲାମ ହେବାରୁ ବଞ୍ଚେଇବାର ଅଛି।
ସାର୍, ଆମ ଜେଜେ ବହୁତ ପରିଶ୍ରମ କରିକି ଯୋଉ ଘର ବନେଇଥିଲେ, ସେ ଘର ଏବେ ନିଲାମ ହବାକୁ ଯାଉଛି। ଆଉ ଯଦି ସେ ଘର ଆଉ କାହାର ହେଇଯାଏ ନା, ତାହେଲେ ମୁଁ ଆଉ ଜେଜେଙ୍କୁ ବଞ୍ଚେଇ ପାରିବିନି। ସାର୍, ପ୍ଲିଜ ସାର୍, ପ୍ଲିଜ ମତେ ଏତିକି ସାହାଯ୍ୟ କରିଦିଅନ୍ତୁ, ପ୍ଲିଜ।
ପ୍ଲିଜ ନୀଲମ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସତରେ ମତେ ବହୁତ ଗୁଡ଼େ ଟଙ୍କା ଦରକାର।
ଠିକ ଅଛି, ମୁଁ ତମକୁ ଟଙ୍କା ଦବା ପାଇଁ ରାଜି ଅଛି, ହେଲେ ତା ବଦଳରେ ମୋର ଗୋଟେ ସର୍ତ୍ତ ତମକୁ ମାନିବାକୁ ପଡିବ।
ସର୍ତ୍ତ? ତମର ଯାହା ବି ସର୍ତ୍ତ ଅଛି ମୁଁ ସବୁ ମାନିବାକୁ ରାଜି ଅଛି। ମତେ ବାସ୍ ଏ ପରିସ୍ଥିତିରେ ତମେ ଟିକେ ସାହାଯ୍ୟ କରିଦିଅ।
କିନ୍ତୁ ତମେ ମୋ ସର୍ତ୍ତ ମାନିବ ତ?
ହଁ, ମୁଁ କହିଲି ନା, ମୁଁ ତମର ସବୁ ସର୍ତ୍ତ ମାନିବି।
ଠିକ ଅଛି, ତମେ ଯେତେ ଟଙ୍କା ମାଗିବ ମୁଁ ତମକୁ ସେତେ ଟଙ୍କା ଦେବି, ହେଲେ ତା ବଦଳରେ ତମକୁ ରେଖାକୁ ଡିଭୋର୍ସ ଦେଇକି ମତେ ବାହା ହେବାକୁ ପଡିବ।
ଇମ୍ପସିବଲ। କିଛି ବି ହେଇଯାଉ ପଛେ ମୁଁ ଏମିତି କାମ କେବେ ବି କରିବିନି।
ତାହେଲେ ତମେ ମୋଠୁ ଟଙ୍କା ନବାର ଆଶା ବି ରଖନି।
ଠିକ ଅଛି, ମୁଁ ତମ କଥାରେ ରାଜି। ତମେ ବାସ୍ ଏବେ ମତେ ଟିକେ ସାହାଯ୍ୟ କରିଦିଅ, ତାପରେ ମୁଁ ତମ କଥା ଅନୁସାରେ ରେଖାଙ୍କୁ ଡିଭୋର୍ସ ଦେଇ ତମକୁ ବାହା ହେଇଯିବି।
ସାର୍, ମୁଁ ଆପଣଙ୍କ ପାଖକୁ ବହୁତ ଆଶା ରଖିକି ଆସିଛି। ମୁଁ ଜାଣିଛି ଏତେ ଗୁଡ଼ାଏ ଟଙ୍କା ମାଗିବାଟା ଜମା ବି ଠିକ କଥା ନୁହଁ, କିନ୍ତୁ ସାର୍ ମୋ ପାଖରେ ଆପଣଙ୍କୁ ଟଙ୍କା ମାଗିବା ଛଡ଼ା ଆଉ କୌଣସି ବି ଉପାୟ ନାହିଁ। କିନ୍ତୁ ମୁଁ ମାନୁଛି ଯେ ଏତେ ଗୁଡ଼ାଏ ଟଙ୍କା ଆପଣଙ୍କୁ ଫେରାଇବା ପାଇଁ ଆମକୁ ଟିକେ ସମୟ ଲାଗିବ। ମୁଁ କଥା ଦଉଛି, ମୁଁ ଆଉ ଭାଗ୍ୟ ପୁରା ଚେଷ୍ଟା କରିବୁ ଯେତେ ଜଲ୍ଦି ହବ ଆପଣଙ୍କ ସବୁ ଟଙ୍କା ଫେରାଇ ଦେବା ପାଇଁ। ପ୍ଲିଜ ସାର୍, ଏବେ ପାଇଁ ମୋତେ ସାହାଯ୍ୟ କରିଦିଅନ୍ତୁ ପ୍ଲିଜ।
ଠିକ ଅଛି, ମୁଁ ତମକୁ ଯେତେ ଟଙ୍କା ଦରକାର ଦେଇଦେବି, ଆଉ ସେ ପଇସା ମୋତେ ଫେରେଇବା ବି ଦରକାର ନାହିଁ। କିନ୍ତୁ ତା ବଦଳରେ ତମେ ସବୁଦିନ ପାଇଁ ମୋ ଝିଅର ମା ହେଇକି ରହିବ।